ସବୁ ମିଶିକି ମତେ ଏଇଠି ବାଡ଼େଇକି ସାର୍ ପକେଇଲେ। ମୋ ସ୍ୱାମୀ ମତେ ଏଇ ଘରଟା ଦେଇଥିଲା। ମୁଁ ଛାଡ଼ି ଛାଡ଼ି ଦେଇକିରି ମୁଁ ଜଙ୍ଗଲରେ ଆସିକି ରହିଲି, ତଥାପି ଏଇଠି ମତେ ରଖେଇ ଦଉନାହାନ୍ତି ସାର୍। ନା ଦେଖେ ତୁ କେମିତି କାଢ଼ିବୁ, ତୁ କ'ଣ କାଢ଼ିବୁ, ତତେ ଏଇଠୁ ହଟେଇବା ବ୍ୟବସ୍ଥା ମୁଁ କରିବି। ତମେ ଯଦି ନବ ତାହେଲେ ତମ ନାଁରେ କେସ୍ କରିବି। ମୁଁ କହିଲି ତା ନାଁରେ ତୁ କାହିଁ କେସ୍ କରୁ, ମୋ ନାଁରେ ତୁ କେସ୍ କରେ।
ଅଳିଆ ପକେଇବାକୁ କେନ୍ଦ୍ର କରି ସାନ ସଉତୁଣୀକୁ ବଡ଼ ସଉତୁଣୀ ଏବଂ ତାଙ୍କ ଝିଅ ଜ୍ୱାଇଁ ମାଡ଼ ମାରିଥିବାର ଅଭିଯୋଗ ଆସିଛି। ଏ ଅଭିଯୋଗ ହେଉଛି ସିଧାସଳଖ ଚନ୍ଦ୍ରଶେଖରପୁର ଅଞ୍ଚଳର ଓମ୍ଫେଡ଼ ବସ୍ତିରୁ। ଆମେ ସିଧାସଳଖ ଆଲୋଚନା କରିବା, ପୀଡ଼ିତା ଜଣକ ଅଛନ୍ତି, ଆଲୋଚନା କରିବା ଘଟଣା କ'ଣ ହେଇଛି। ମ୍ୟାଡ଼ାମ, କ'ଣ ହେଇଛି ଘଟଣା କହିଲେ?
ମୁଁ ଅଳିଆ ଦଉଥିଲି, ଅଳିଆ ଦଉଥିଲି, ଅଳିଆ ତ ନୁହଁ, କବାଡ଼ିଆକୁ ଜିନିଷ ଦଉଥିଲି, ମୋର ଘର ଭଙ୍ଗା ଜିନିଷ। ସେଇଟାକୁ ମୋର ମୋର କହିକିରି ମୋର ଯିଏ ଝିଅ ସିଏ, ମୋର ନୁହଁ, ମୋ ସଉତୁଣୀର ଝିଅ, ମୋ ସଉତୁଣୀର ଝିଅ ଆସିକିରି ଏଇଟା ମୋର କହିକିରି ସିଏ କହିଲା। ମୁଁ କହିଲି ତୋର, ତୁ ନେଇଯା। ସେ କହିଲା ନା, ମୁଁ ଏଇଠି ହିଁ ରଖିବି। ମୁଁ କହିଲି ଏଇଠି ଅସନା ଅଛି, ତୁ ଏଇଠି ରଖିନି, ମୁଁ ଏରା କାଢ଼ିକି ଫୋପାଡ଼ିବି। ମୁଁ କହିଲି ସେଇ ଯେଉଁ ଭାଇ ଆସିଥିଲେ ଜଣେ, ସେ ବିକିବାକୁ ଯାଉ ଦଉଥିଲି, ସିଏ କହିଲେ ଯେ, ସିଏ କହିଲା ନାଇଁ, କେସ୍ ବାସ୍ ଯଦି ହେବ ମୁଁ ନେବି ନାହିଁ। ମୁଁ କହିଲି ଭାଇ ତମେ ନିଅ। ତାକୁ କହିଲା ଯେ ତମେ ଯଦି ନବ ତାହେଲେ ତମ ନାଁରେ କେସ୍ କରିବି। ମୁଁ କହିଲି ତା ନାଁରେ ତୁ କାହିଁ କେସ୍ କରୁ, ମୋ ନାଁରେ ତୁ କେସ୍ କରେ। ସେ ଝିଅ, ସଉତୁଣୀର ଝିଅ। ତ ସେ କହିଲା ମୋର ସେଇ। ମୁଁ କହିଲି ତୁ ତ ଘରକୁ ନେଇ ରଖେ। ସେ କହିଲା ନାଇଁ, ଏଇଠି ହିଁ ରହିବ। ମୁଁ କହିଲି ଏଇଠି ଏତେ ଅସନାରେ ତୁ ଏଇଠି ରଖେନି, ମୁଁ ଏଇଟା କାଢ଼ି ସବୁ ଫୋପାଡ଼ିବି। ନା ଦେଖେ ତୁ କେମିତି କାଢ଼ିବୁ, ତୁ କ'ଣ କାଢ଼ିବୁ, ତତେ ଏଇଠୁ ହଟେଇବା ବ୍ୟବସ୍ଥା ମୁଁ କରିବି। ମୁଁ କହିଲି ହଁ, ତୁ କେମିତି କରିବୁ ଦେଖିବି ଆଉ, ମୁଁ ତୁ କେମିତି କରୁଛୁ ମୁଁ ହେଲେ ଦେଖିବି, ଆଉ ତୁ ଯା କାହାକୁ ଡାକୁଛୁ ଡାକେ କହିକିରି ମୋତେ ତ ବାଡ଼େଇବାକୁ ଗଲେ। ମୋ ଭାଇକି କହିଲି ଭାଇ ତୁ ଭିଡ଼ିଓ କରେ, ସେ କ'ଣ କ'ଣ କହୁଛନ୍ତି, ତୁ ଭିଡ଼ିଓ କରେ। ତାକୁ ବି ବାଡ଼େଇବାକୁ ଗଲେ, ତାକୁ ବି ଚାପଡ଼ା ବାଡ଼େଇକି ତାଠୁ ମୋବାଇଲ ଆଣିଥିଲେ। ତାପରେ ମୋତେ ଏଇଠି ଆସିଲା, ମୁଁ ସାମ୍ନାକୁ ଗଲି। ମୁଁ କହିଲି ମାଉସୀ ଆସିଲେ ଦେଖ କେମିତି ବାଡ଼ଉଛନ୍ତି କହିକି ଆସିଲି। ଆସିଲା ଆଗରୁ ମୋ ସଉତୁଣୀ ବି ସେଇ ଟାଇମ୍ରେ ଆସିକି ମୋତେ କହିଲା ଦେଖିବା ତୋତେ ଏଇଠୁ କେମିତି ହଟଉଛୁ, ଆମେ ଦେଖିବୁ ତୋତେ ଦେଖେ କହିଲା। କହିଲା ଗୁରୁ ସବୁ ଯା ମିଶିକି ମୋତେ ଏଇଠି ବାଡ଼େଇକି ସାର୍ ପକେଇଲେ। ମୋ ମୋ ସଉତୁଣୀ ପାର୍ବତୀ ଦାସ, ମୋ ଝିଅ, ସେ ସଉତୁଣୀର ଝିଅ ଆଜମିରା ବିବି, ତା ଝିଅ, ତା ସ୍ୱାମୀ ସମସ୍ତେ ମିଶିକି ବାଡ଼େଇଛନ୍ତି।
କିଏ କିଏ ବାଡ଼େଇଲେ?
ମୋ ସ୍ୱାମୀ ମୋତେ ଏଇ ଘରଟା ଦେଇଥିଲା। ମୁଁ ଛାଡ଼ି ଛାଡ଼ି ଦେଇକିରି ମୁଁ ଜଙ୍ଗଲରେ ଆସିକି ରହିଲି, ତଥାପି ଏଇଠି ମୋତେ ରଖେଇ ଦଉନାହାନ୍ତି ସାର୍। ମୋତେ ନ୍ୟାୟ ଦିଅନ୍ତୁ।
ନିହାତି ଭାବେ ଆପଣ ଏ ଦୃଶ୍ୟ ଦେଖି ଆମେ ଦେଖିବାକୁ ଚେଷ୍ଟା କରୁନୁ, କାହିଁକି ନା ପ୍ରତି ମୁହୂର୍ତ୍ତରେ ସେ ମୂର୍ଚ୍ଛା ଯାଉଛନ୍ତି ହେରି। ଘଟଣାର କ'ଣ ସତ୍ୟତା ଅଛି ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବଡ଼ କଥା ହେଉଛି ଅଳିଆକୁ ପକେଇବାକୁ କେନ୍ଦ୍ର କରିକି ଏ ତୁମୁଳ କାଣ୍ଡ ହୋଇଛି ଏବଂ ଇଏ ହେଉଛି ଓମ୍ଫେଡ଼ ବସ୍ତିର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଘର ଯେ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କର ପରଲୋକ ହୋଇଯାଇଛି, ସ୍ୱାମୀ ମଧ୍ୟ ତାଙ୍କ ପାଖରେ ନାହାନ୍ତି। ଇଏ ଯେଉଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ, ଇଏ ତାଙ୍କର ଦ୍ୱିତୀୟ ପତ୍ନୀ ଏବଂ ଯାହା ଅଭିଯୋଗ କରୁଛନ୍ତି ପ୍ରଥମ ପତ୍ନୀ, ଅଭିଯୋଗ କରୁଛନ୍ତି ପ୍ରଥମ ପତ୍ନୀ, କାହିଁକି ତୁ ଘରୁ ଯେଉଁ ଜିନିଷ ଗୁଡ଼ିକ ଥିଲା କବାଡ଼ି ଜିନିଷ, କବାଡ଼ି ଜିନିଷକୁ କାଢ଼ି କାହିଁକି ବିକ୍ରି କରୁଥିଲୁ, ଇଏ ସବୁ ଆମ ଜିନିଷ। ଏହାକୁ ନେଇକି କେନ୍ଦ୍ର କରିକି ସିଧାସଳଖ ତାଙ୍କ ପ୍ରଥମ ପତ୍ନୀ ଏବଂ ପ୍ରଥମ ପତ୍ନୀଙ୍କ ଝିଅ ଜ୍ୱାଇଁ ସମସ୍ତେ ମାଡ଼ ମାରୁଥିବା ଅଭିଯୋଗ ହୋଇଛି ଏବଂ ଇଏ ନେଇ ସିଧାସଳଖ ଲିଖିତ ଆକାରରେ ଚନ୍ଦ୍ରଶେଖରପୁର ଥାନାରେ ବର୍ତ୍ତମାନ ଅଭିଯୋଗ ଦେଇଛନ୍ତି। ଇଏ ଦେଖୁଥିଲେ, ଆମେ ଦୃଶ୍ୟ ଦେଖାଉଛୁ, କାରଣ ପ୍ରତି ମୁହୂର୍ତ୍ତରେ ସେ ମୂର୍ଚ୍ଛା ଯାଉଛନ୍ତି ହେରି, ବେହୋସ ହେଇଯାଉଛନ୍ତି। ଘଟଣାର କେତେ ସତ୍ୟତା ଅଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଗୋଟିଏ ଅଳିଆକୁ ନେଇକି କାହିଁକି ଏତେ ତୁମୁଳ କାଣ୍ଡ ହେଲା? କାହିଁକିନା ତାଙ୍କ ସ୍ୱାମୀ ପାଖାପାଖି 6 ବର୍ଷ ହେଲା ଚାଲିଗଲେଣି ଏବଂ ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି। ଇଏ ଏକ ପ୍ରକାର ଅସନ୍ତୁଷ୍ଟ ପୁରା ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ ଦୃଶ୍ୟ ଯେ ସିଧାସଳଖ ନ୍ୟାୟ ମାଗୁଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି। ଘଟଣାର ସତ୍ୟତା ବା ସ୍ପଷ୍ଟ କଥା ଜଣାପଡ଼ିନାହିଁ ଏବଂ ଏହାକୁ ନେଇ ମଧ୍ୟ ଅନେକ ମହିଳାମାନେ ଏକାଠି ହେଲେଣି। ଘଟଣା କ'ଣ ହେଇଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ବଡ଼ କଥା ହେଉଛି ଏ ଦୃଶ୍ୟ ଆମେ ଦେଖାଉଛୁ, ଟିକେ ଆମେ ଚେଷ୍ଟା କରିବୁ ନେବାକୁ। ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ, ଅଳିଆ ପକେଇଲେ ବୋଲି କାହିଁକି ମାଡ଼ ହେଲା?
ସାର୍, ଅଳିଆ ନୁହଁ, ସେଟା ହେଉଛି କବାଡ଼ିଆ ବାଲାକୁ କବାଡ଼ିଆ ଦଉଥିଲି, ମୋର ଲୁହା ଜିନିଷ ଦଉଥିଲି। ସିଏ କହିଲେ ଯେ ଏରାକ ମୋର କହିକିରି ସିଏ ମୋର ଆଜ୍ଞା, ସବୁ ମୋ ଜିନିଷ।
ଆପଣଙ୍କ ଜିନିଷ ଗୁଡ଼ା? ଯୋଉ କହିଲେ
ସେ ତାଙ୍କର ନୁହଁ, ସବୁ ମୋର। ମୁଁ ଆଗରୁ ଆଣିକି ରଖିଥିଲି, ସେଇଟା ଦରକାର ନାହିଁ ବୋଲି ମୁଁ ସେଇଟା ଦେଇ ଦଉଥିଲି। ସେ ମୋର କହିଲେ ଯେହେତୁ, ମୁଁ କହିଲି ହଁ, ଯିଏ ତ ଯଦି ତାର ଦରକାର ହେଉଛି ସେ ନଉ, ମୁଁ ମନା କରୁନଥିଲି। କବାଡ଼ିଆକୁ କାହିଁ ଦେବି, ସେ ନଉ କହିଲା ଆଗରୁ ମୁଁ ତାକୁ ଦେ, ମୁଁ କହିଲି ତୁ ନେ। ସେ ତାପରେ ମୁଁ କହିଲି ସେ ନେଲାନି ଯେହେତୁ, ମୁଁ କବାଡ଼ିଆ ବାଲାକୁ କହିଲି ନେଇଯାଅ।
କବାଡ଼ିଆ ବାଲା କହିଲା ଯେ କେସ୍ ଦେଇଦିଅନ୍ତୁ। ସେ ତାକୁ କହିଲା ତମ ନାଁରେ କେସ୍ ଦେବି। ସେ ଲୋକ କହିଲା ଯେ ନା ନା, କେସ୍ ଯଦି ହବ ମୁଁ ନେବି ନାହିଁ।
ଥାନାରେ ଏଫଆଇଆର ଦେଇଛନ୍ତି?
ଆଜ୍ଞା, ମୁଁ ଥାନାରେ ଏଫଆଇଆର ଦେଇଛି।
ଥାନା ବାଲା କ'ଣ କହୁଛନ୍ତି?
ଥାନା ବାଲା କହିଲେ ହଁ, ଆମେ କୋଉ କୋଉ କାମରେ ବିଜି ଅଛୁ, ଆମେ ଯାଇକି ଦେଖିବୁ ସେ ଏରିଆକୁ। ଆପଣ ପ୍ରୋବ୍ଲେମ୍ ହେଉଛି ଯଦି ଏସବୁକୁ ସବୁ ସଫା କରିକି ଆପଣ ଯିବା ଆସିବା କରିପାରିବେ।
ଆପଣ ବର୍ତ୍ତମାନ କି ଭଳିଆ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ମୋତେ ନ୍ୟାୟ ଦିଅନ୍ତୁ। ମୁଁ ମୋ ଏରିଆରେ ଭଲରେ ରହିବି, ତାଙ୍କେ ଏପଟକୁ ଆସିବେନି, ସେପଟକୁ ଯିବେନି। ମୋତେ ଖାଲି ନ୍ୟାୟ ଦିଅନ୍ତୁ, ଆଉ କିଛି ମୁଁ ଚାହୁଁନି। ମୋ ଛୁଆ ଜୀବନକୁ ବଞ୍ଚାନ୍ତୁ, ମୋ ଛୁଆ ଜୀବନକୁ ବଞ୍ଚାନ୍ତୁ।
ଆପଣଙ୍କ ଝିଅ ପ୍ରତି ବିପଦ ଅଛି?
ଆଜ୍ଞା, ମୋ ଝିଅକୁ ମୁଁ ସାର୍ ଦେଖନ୍ତୁ, କିଛି ମୁଁ ଚାହୁଁଛି ଯେ ମୋ ଛୁଆକୁ ମୁଁ ସକାଳ 8ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ଛାଡ଼ିକି ଯାଉଛି।
ଧମକେଇଛନ୍ତି?
ମୁଁ ମୋ ଛୁଆକୁ ସେଫ୍ଟିରେ ରଖିବାକୁ ଚାହୁଁଛି। ଯେହେତୁ ଏମିତି ରହିଲେ ମୋ ଛୁଆ ଜମା ସେଫ୍ଟି ନୁହଁ। ସାପ ସୁପ ସବୁ।
କଣ ଧମକଉଛନ୍ତି ଛୁଆକୁ?
ଛୁଆକୁ ତ ଧମକଉନାହାନ୍ତି, କିନ୍ତୁ ମୋତେ ଧମକଉଛନ୍ତି। ଯେହେତୁ ମୁଁ ଚାହୁଁଛି ମୋ ଛୁଆକୁ ନ୍ୟାୟ ଦିଅନ୍ତୁ। ମୋ ଛୁଆ ଯେମିତି ଭଲରେ ରହିବ ସେମିତି, ନହେଲେ ମୋ ଛୁଆର ଯଦି କିଛି ହବ, ମୋର ଯଦି
ଆପଣ ଦ୍ୱିତୀୟ ବିବାହ କରିଛନ୍ତି ବୋଲି ଆପଣଙ୍କ ସଉତୁଣୀ ସହୁନାହାନ୍ତି ନା?
ମୁଁ ତ ଆଉ କାହାକୁ ବାହା ହେଇନି। ଦ୍ୱିତୀୟ ବାବା ସେ ସ୍ୱାମୀ ତ ଗଲେଣି ଚାଲି। ସେ ଥିବା ଅବସ୍ଥାରେ କେହି ଆସି କିଛି କହୁନଥିଲେ। ସେ ଗଲା ପରେ ଗଛଟା ଏତେ ବଡ଼ ଗଛ ଥିଲା, କେହି କିଛି କହୁନଥିଲେ। ଗଛଟା ମୁଁ ଏତେ ପଇସା ଦେଇକି ବାବୁ ଘରୁ ମାଗି ଯାଚିକି ପଇସା ଆଣିକିରି ମୁଁ ଗଛ କାଟିଲି। ପଇସା ଦେଇକିରି ଗଛ କାଟିଲା ପରେ ମୋ ସହିତ ଏମାନେ ଲାଗୁଛନ୍ତି ସମସ୍ତେ ମିଶିକିରି।
ନିହାତି ଭାବେ ବର୍ତ୍ତମାନ ଦେଖୁଥିଲେ ନ୍ୟାୟ ଭିକ୍ଷା କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେଉଁ ଘରୁ ସେ ଜିନିଷ କାଢ଼ିଲେ, କବାଡ଼ି ଜିନିଷ, ତାକୁ ବିକିବାକୁ ଯାଉଥିଲେ, ସେ ଜିନିଷଟିକୁ ସିଧାସଳଖ ପ୍ରଥମ ଯିଏ ପତ୍ନୀ ଥିଲେ ସିଏ କହୁଥିଲେ ଏଇ ଜିନିଷକୁ ମୋର, ଏବଂ ଯାହାକୁ ନେଇ କେନ୍ଦ୍ର କରି ଗଣ୍ଡଗୋଳ ହେଇଥିଲା। ଏବଂ ଦ୍ୱିତୀୟ ସ୍ତ୍ରୀକୁ ପ୍ରଥମ ସ୍ତ୍ରୀ ଏବଂ ତାଙ୍କ ପିଲାମାନେ ଯାହା ମାଡ଼ ମାରିଥିବାର ଅଭିଯୋଗ ଆସିଛି, ତାଙ୍କ ଝିଅ ଜ୍ବାଇଁ ବଳରେ ନିଜେ ଆହତ ହେଇଥିଲେ। ଏ ନେଇ ମଧ୍ୟ ଲିଖିତ ଆକାରରେ ଥାନାରେ, ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଆଣିଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି, କାରଣ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଛୋଟ ଛୁଆଟେ ତାଙ୍କର ସ୍କୁଲକୁ ପାଠ ପଢ଼ିବାକୁ ଯାଉଛି ଝିଅଟେ, କିନ୍ତୁ ତାଙ୍କୁ ମଧ୍ୟ ଜୀବନ ପ୍ରତି ବିପଦ ଅଛି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି। ଅଭିଯୋଗରେ କେତେ ସତ୍ୟତା ଅଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ପୋଲିସର ତଦନ୍ତ ପରେ ତାହା ସ୍ପଷ୍ଟ ହେବ। ଏବଂ ଏହାକୁ ନେଇକି ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହେଇଛି ମହିଳାମାନଙ୍କର। ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଇଏ ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହେଇଛି, ମହିଳାମାନେ ଏକାଠି ରୁଣ୍ଡ ହୋଇଛନ୍ତି। ଏବଂ ସିଧାସଳଖ ଇଏ ଦେଖନ୍ତୁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବେ ଇଏ ଯେଉଁ ଓମଫେଡ ବସ୍ତିର ଦୃଶ୍ୟ ଆମେ ଦେଖାଉଛୁ ଯେ ଗତ କିଛି ଦିନ ହେଲା ଏଭଳି ଗୋଟେ ଅଶାନ୍ତକର ପରିବେଶ ସୃଷ୍ଟି ହେଇଛି, ଚାପା ଉତ୍ତେଜନା ସୃଷ୍ଟି ହେଇଛି, ଯାହାକୁ ନେଇ ଅଳିଆ ପକାଇବାକୁ କେନ୍ଦ୍ର କରି ଏକ ପ୍ରକାର ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଆପଣଙ୍କୁ ତାଜା ଦୃଶ୍ୟ ଦେଖାଉଥିଲୁ। ବର୍ତ୍ତମାନ ପୋଲିସର ତଦନ୍ତ ପରେ ସତ ସାମ୍ନାକୁ ଆସିବ, କିଏ ସତ କହୁଛି ଆଉ କିଏ ମିଛ କହୁଛି ତାହା ମଧ୍ୟ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।